ସଂସ୍କୃତି ତଳ ସ୍ତରକୁ ନେଇଗଲାଣି। ପାଠ ବହିରେ ଯେତେ ସବୁ ଶିଶୁ ବା କୈଶୋରମାନଙ୍କୁ ସୁହାଇଲା ଭଳି ଯେଭଳି ଗଳ୍ପ, କବିତା ବା ମିନି ଗଳ୍ପ ଥିଲା, ବର୍ତ୍ତମାନ ତାହା ଲୋପ ହେବାକୁ ବସିଲାଣି। କୋମଳମତି ମସ୍ତିଷ୍କର ଯେଉଁ ଭାବ ଉଦ୍ରେକ ହୁଏ, ଆଉ ଏବେ ଦେଖିବାକୁ ମିଳୁନି। ଘରେ, ବାହାରେ, ସ୍କୁଲରେ, ସାଙ୍ଗସାଥିରେ ସବୁଠାରେ ସଂସ୍କାର ବିହୀନ କାର୍ଯ୍ୟ ଚାଲିଛି। ଆଜି ଶିଶୁମାନେ ଅଧପତନମୁଖୀ ହେଉଛନ୍ତି। କହିବାକୁ ଗଲେ ଏ ଦେଶର ଭବିଷ୍ୟତ ବୋଲେ ଏହି ଶିଶୁମାନେ, କିଶୋରମାନଙ୍କୁ ହିଁ ବୁଝାଏ। କିନ୍ତୁ ପ୍ରାଥମିକ ସ୍ତରରୁ ହିଁ ଶିକ୍ଷାର ମାନ କମି କମି ଗଲାଣି। ସବୁଥିର ମୂଳ କାରଣ ହେଉଛି, ଘରକୁ ଯେତେବେଳେ ଟିଭି ଆସିଲା, ଆସ୍ତେ ଆସ୍ତେ ପିଲାମାନେ କାର୍ଟୁନ୍ ଦେଖି ତାପରେ ଟିଭିର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖିବାରେ ଅଭ୍ୟାସ ହୋଇଗଲା। ତା ପରବର୍ତ୍ତୀ ଷ୍ଟାର ଯୋଗାଯୋଗ ଯେବେ ହେଲା, ଆଉ ଟିକିଏ ତଳ ସ୍ତରକୁ ଗଲେ। ପୁଣି ଏବେ ଯାହା ହାତ ପାହାନ୍ତାରେ, ଅର୍ଥାତ୍ ପ୍ରତ୍ୟେକଙ୍କ ହାତରେ ଯେଉଁ ଦୂରଭାଷ ଯନ୍ତ୍ର ତଥା ସାରା ଦୁନିଆ ମୋ ମୁଠରେ ରହିଲା ଭଳି ଯେଉଁ ମୋବାଇଲ ଆଜି ପିଲାମାନଙ୍କ ହାତରେ ଅଛି, ସେ ବିପଥଗାମୀ ହେବାକୁ ଲାଗିଲେଣି। ଯଦି ପିଲାମାନଙ୍କୁ ନଦେବା, ସେମାନେ ଭାବିବେ ମାନେ ଖାଉନାହାନ୍ତି, ଭାତ ଖାଉନାହାନ୍ତି ବୋଲି ଭାବି ପ୍ୟାରେଣ୍ଟସ୍ ମାନେ ଦିଅନ୍ତି, ବାପା ମାନେ। ବର୍ତ୍ତମାନ ଦେଖାଦେଇଛି ପଞ୍ଚମ କ୍ଲାସ୍ଠୁ ଉର୍ଦ୍ଧ୍ୱ ପିଲାଙ୍କ ହାତରେ ଏକ ମୋବାଇଲ ବାପା ମା' ମାନେ ଦେଉଛନ୍ତି, ଯାହାକି ଆଜି ସରକାର ମଧ୍ୟ ସେ ନିୟମ କରିଦେଇଛନ୍ତି। ପ୍ରତ୍ୟେକ ବାପା ମା' ଚିନ୍ତା କରିବା ଦରକାର, ଘରେ ବାପା ହେଉ କି ମା ହେଉ, ଠାକୁର ପୂଜା କଲା ସମୟରେ ପିଲାମାନଙ୍କୁ ଡାକି ପାଖରେ ବସାଇ ଯଦି ପୂଜା କରନ୍ତି କିମ୍ବା ଠାକୁରଙ୍କ ପୂଜାର ଶ୍ଲୋକ ଉଚ୍ଚାରଣ କରନ୍ତି, ସେହି ପିଲାଙ୍କ ମନରେ ସେହି ପ୍ରକାର ଚିନ୍ତାଧାରା ଆସିବ। ଛୋଟ ପିଲାମାନଙ୍କୁ ମା' ମାନେ ହିଁ ସଂସ୍କାର ଶିଖାଇବା ନିହାତି ଜରୁରୀ। କୌଣସି ଟ୍ୟୁସନ୍ ସାରଙ୍କ ଜରିଆରେ ପଢ଼ାଇଲେ ସେ ପିଲା ମା କିମ୍ବା ବାପାଙ୍କୁ ପରବର୍ତ୍ତୀ କାଳରେ ମାନୁନାହାନ୍ତି। କାରଣ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ବାପା କି ମା ହିଁ ଯଦି ନିଅନ୍ତି, ସେ ପିଲା ନିଶ୍ଚିତ ଭାବେ ସଂସ୍କାର ଶିଖିବ। ଶିଶୁର ଉପସ୍ଥିତିରେ ଘରେ ଟିଭିରେ କୌଣସି ସିରିଏଲ୍ ଦେଖିବା କିମ୍ବା କାହା ବିଷୟରେ କେଉଁ କିମ୍ବା କେଉଁ ବିରୁଦ୍ଧରେ, କାହା ବିରୁଦ୍ଧରେ କଥା ହେବା, ଏସବୁ ଦୂରେଇ ରହିଲେ ପିଲାମାନେ ନିଶ୍ଚିତ ଭାବରେ ଏକ ଭଲ ମଣିଷଟିଏ କିମ୍ବା ଭଲ ଛାତ୍ରଟିଏ ହୋଇପାରିବ। ଶିଶୁକୁ ବ୍ୟାକରଣ ରଚନା ପ୍ରଥମେ ମାତୃଭାଷାକୁ ପ୍ରାଧାନ୍ୟ ଦେଇ ତାପରେ ଯେକୌଣସି ଭାଷା ଶିଖାଇବା ଆବଶ୍ୟକ। ଝିଅ ହେଉ କି ପୁଅ ହେଉ, ଘରର ପରମ୍ପରା ସଂସ୍କୃତିକୁ ଶିଖାଇବା ପିତାମାତାଙ୍କ ଧର୍ମ। ଶିଶୁ, କିଶୋର ବା କିଶୋରୀମାନଙ୍କୁ ବେଶଭୂଷାର ଶାଳୀନତା, କଥାବାର୍ତ୍ତାରେ ମଧୁର ଆଳାପ, ପ୍ରତ୍ୟେକ ଦିନ ଧର୍ମଭିତ୍ତିକ ଏକ ଗଳ୍ପ ମାଧ୍ୟମରେ ବୁଝାଇବା ଇତ୍ୟାଦି। ସାମ୍ପ୍ରତିକ ସମାଜରେ କିଶୋରମାନେ ଭବିଷ୍ୟତରେ ଉତ୍ତରାଧିକାରୀ ହେବେ।